ଗୃହିଣୀଙ୍କୁ ଏବେ ରୋଷେଇ ଚିନ୍ତା। ଯେଉଁଥିରେ ହାତ ମାରିବେ ଦର ମହଙ୍ଗା। ପରିବା ପରେ ଏବେ ଉପର ମୁହାଁ ପିଆଜ ଦର। ଖାଇବା ପୂର୍ବରୁ କିଣିବା ବେଳକୁ ଆଖିରେ ଲୁହ ଦେଉଛି ପିଆଜ। ଆଉ ବିନା ପିଆଜରେ ଓଡ଼ିଆଙ୍କ ରୋଷେଇର ସୁଆଦ ଆସେନା। ଗତ 7 ଦିନ ମଧ୍ୟରେ ପିଆଜ ଦର କେଜି ପ୍ରତି 20 ଟଙ୍କା ବଢ଼ିଲାଣି। ଭୁବନେଶ୍ୱର କୁବେରପୁରୀ ପିଆଜ ମଣ୍ଡିରେ ପିଆଜ ପାଇକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 4500 ଟଙ୍କା ରହିଛି। ଖୁଚୁରା ବଜାରରେ ପିଆଜ କେଜି 55ରୁ 60 ଟଙ୍କାରେ ବିକ୍ରି ହେଉଛି। ବିଶେଷ କରି ପିଆଜ ପାଇଁ ମହାରାଷ୍ଟ୍ର ନାସିକ ବଜାର ଉପରେ ଓଡ଼ିଶା ନିର୍ଭରଶୀଳ। ତେବେ ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ପିଆଜ ଉତ୍ପାଦନରେ ବାଧା ଉପୁଜିଛି। ତେଣୁ ଦର ବଢ଼ୁଥିବାରୁ ନାଫେଡ୍ ପକ୍ଷରୁ ଲୋକଙ୍କୁ ବଫର ଷ୍ଟୋକ୍ରୁ କମ୍ ଦାମରେ ପିଆଜ ଯୋଗାଇ ଦେବା ପାଇଁ ଦାବି କରାଯାଉଛି। ଆଲୋକ ପ୍ରଧାନ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଆଲୋକ, ଇଏ ସବୁ ଦର ତ ମହଙ୍ଗା, ପରିବା ଦର ମହଙ୍ଗା ଏବଂ ୟା ଭିତରେ ଆମେ ଦେଖୁଛନ୍ତି ଇଏ ପିଆଜ ଦର ବି ପୁଣି ମହଙ୍ଗା ହେଇଗଲାଣି। ତେଣୁ ଲୋକମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା କରିବେ ତ କରିବେ କ'ଣ, ମାନେ ରୋଷେଇ ଘରେ ତାଲା ପକେଇବା ସମୟ।
ନିଶ୍ଚୟ ଭାବରେ ମୌସୁମୀ, କାହିଁକିନା ଦେଖିବା ଦର ବୃଦ୍ଧି ସାଧାରଣ ଲୋକଙ୍କ ପକେଟକୁ ବର୍ତ୍ତମାନ ବାଧୁଛି। ପରିବାଠାରୁ ଆରମ୍ଭ କରି ଚିନି, ପିଆଜ ସବୁ ଦର ଏବେ ଉପରମୁହାଁ ହୋଇଛି। ଆଉ ବିଶେଷ ପିଆଜ କଥା ଯଦି କହିବା, ପିଆଜ ଦର ଯେଉଁଠି ଗତ 3 ଦିନ 4 ଦିନ ତଳେ ଯେଉଁ ପିଆଜ କିଲୋ 30ରୁ 35 ଟଙ୍କା ବିକ୍ରି ହେଉଥିଲା, ତାହା ବର୍ତ୍ତମାନ 55ରୁ 60 ଟଙ୍କା ଛୁଇଁବାକୁ ଗଲାଣି, ଯାହାକୁ ନେଇକି ପିଆଜ ପୁଣି କନ୍ଦାଇବାର ଆରମ୍ଭ କଲାଣି। ଆମେ ଭୁବନେଶ୍ୱର କୁବେରପୁରୀ ଯେଉଁଠି ହୋଲସେଲ୍ ମଣ୍ଡିରେ ଅଛୁ ଏବଂ ହୋଲସେଲ୍ ମଣ୍ଡିରେ ଦେଖିବା ଆଜିର ବଜାର ସ୍ଥିତି ଦେଖିବା, ତାହେଲେ ଆଜିର ରେଟ୍ ଦେଖିବା ତାହେଲେ କ୍ୱିଣ୍ଟାଲ ରେଟ୍ 4500 ଟଙ୍କା ରହିଛି ପିଆଜ ଦର ଏବଂ ଗ୍ରେଡ଼କୁ ନେଇକି ମଧ୍ୟ ରହିଛି ଦର। କାହିଁକିନା ଯେଉଁ ବିଶେଷ ଭାବରେ ପିଆଜ ଉପରେ ଓଡ଼ିଶା, ମହାରାଷ୍ଟ୍ର, ନାସିକ ଉପରେ ନିର୍ଭରଶୀଳ। କାହିଁକିନା 12 ମାସରୁ 8 ମାସ ନାସିକରୁ ପିଆଜ ଆସିଥାଏ, ଅନ୍ୟ 4 ମାସ ଦେଖିବା ତାହେଲେ ଆନ୍ଧ୍ରଠୁ ଆରମ୍ଭ କରି ଅନ୍ୟ ରାଜ୍ୟରୁ ଆସିଥାଏ। ଏବଂ ବର୍ତ୍ତମାନ ଯେଉଁ ପିଆଜ ମଣ୍ଡିରେ ଆମେ ଅଛୁ ଭୁବନେଶ୍ୱର କୁବେରପୁରୀ ମଣ୍ଡିରେ, ବିଶେଷ ଆଜି ଦେଖିବା ତାହେଲେ କୁବେରପୁରୀ ମଣ୍ଡିକୁ ପ୍ରାୟ 4ରୁ 5 ଗାଡ଼ି ଟ୍ରକ୍ ଆସିଛି, ଯାହା ନାସିକରୁ ଆସିଛି ପିଆଜ। କିନ୍ତୁ ପିଆଜ ଦର ବଢ଼ିବା ଯୋଗୁଁ ବର୍ତ୍ତମାନ ବିକ୍ରିରେ ମଧ୍ୟ ଟିକେ କମିଛି। ଆଜିର ଦର କ'ଣ ରହିଛି, କେଉଁ ଗ୍ରେଡ଼ର କେତେ ରେଟ୍ ରହିଛି, ଏ ନେଇ ଆମ ସହିତ କୁବେରପୁରୀ ଯେଉଁ ରହିଛି ଆଳୁ ଭଣ୍ଡାର ଯେଉଁ ରହିଛି ପିଆଜ ଜଣେ ହୋଲସେଲ୍ ବ୍ୟବସାୟୀ ମଧ୍ୟ ଅଛନ୍ତି। ଭାଇନା, ଆପଣ ନାଁ ଟିକେ କହିବେ, ପରିଚୟ ଦେବେ।
ପବିତ୍ର କୁମାର ନାୟକ।
ଆଜ୍ଞା, ଆଜି କ'ଣ ରେଟ୍ ଅଛି ପିଆଜ ଏଠି ହୋଲସେଲ୍ ପାଇକାରୀରେ କେତେ ରେଟ୍ ଅଛି?
45 ଟଙ୍କା।
ଆଜ୍ଞା,
4500, 45 ଟଙ୍କା।
କ୍ୱିଣ୍ଟାଲ ଦେଖିବା 4500 ଟଙ୍କା। ତାହେଲେ ଦେଖିବା ଏଇ ବଜାର ଆପଣ 3 ଦିନ 4 ଦିନ ତଳେ ଖୁଚୁରାରେ 40 ଟଙ୍କା ବିକ୍ରି ହେଉଥିଲା, ଆପଣ ଆଜି ହୋଲସେଲ୍ 45 ଟଙ୍କା ବିକୁଛନ୍ତି।
ଜାଗା ଉପରେ ରେଟ୍ ଅଛି। ଆମର ନାସିକ ହଉ, ଅହମ୍ମଦନଗର ହଉ, ସେଠି ଜାଗା ଉପରେ 40ରୁ 43 ଟଙ୍କା।
ଆଜ୍ଞା
ଏଠି ଟ୍ରାନ୍ସପୋର୍ଟିଂ ଅଛି, ଲୋଡ଼ିଂ ଅନଲୋଡ଼ିଂ ଅଛି, ଏଠି ଯେଉଁ ରେଟ୍ ଉପର ମାର୍କେଟ ଉପରେ ଉଚ୍ଚା, ଉପର ମାର୍କେଟ ଉଚ୍ଚା।
ଆଜ୍ଞା, କ'ଣ ରେଟ୍ ପୁଣି ପୁଣି ବଢ଼ିବାର ଅଛି ସମ୍ଭାବନା ନା କେମିତି କ'ଣ ଦେଖାଯାଉଛି?
ସେମିତି କିଛି ବିଶେଷ ଜଣାପଡ଼ୁନି।
ହଁ,
ତଥାପି ଆମର ନୂଆ ସାଉଥରୁ ନୂଆ ଆସିବ, ଆସିଲା ପରେ ମାର୍କେଟ ନିଶ୍ଚିତ ଡାଉନ୍ ଯିବ।
ଏ ରେଟ୍ ବୃଦ୍ଧିର କାରଣ କ'ଣ, କାହିଁକି ଏ ରେଟ୍ ବଢ଼ିଛି?
ଜାଗା ଉପରେ ମାଲ ସର୍ଟେଜ୍ ଅଛି,
ହଁ, ବର୍ଷା ବର୍ଷା।
ଆଭେଲେବୁଲ୍ ମାଲ ନାହିଁ। ବର୍ଷା ବର୍ଷାରେ ମାଲ ସବୁ କିଛି ନଷ୍ଟ ହେଇଯାଇଛି, ମାଲ ଆଭେଲେବୁଲ୍ ନାହିଁ।
ଆଜ୍ଞା,
ଜାଗା ଉପରେ ରେଟ୍ ଉଚ୍ଚା ଅଛି, ଏଠି ଉଚ୍ଚା।
ଆମେ ଦେଖିବା ଭୁବନେଶ୍ୱରରେ ଆପଣ କୁବେରପୁରୀ ଦେଖିବା, ଯେଉଁ ଆଇଗିଣା ଯଦି ମଣ୍ଡିରେ ଦେଖିବା, ଏ ମଣ୍ଡିରେ ଦୈନିକ କେତେ ଟ୍ରକ୍ର ଆପଣ କେତେ ଟନ୍ର ବ୍ୟବସାୟ ହେଇଥାଏ?
ବର୍ତ୍ତମାନ ଆଜି ଆମର 6 ଗାଡ଼ି 30 ଟନ୍ 6 ଗାଡ଼ି ମାଲ ଆସିଛି।
6 ଗାଡ଼ି, କିନ୍ତୁ ଆଗରୁ 10-12 ଗାଡ଼ି ଆସୁଥିଲା।
ହଁ, ମାନେ ଆଗରୁ 15 ଗାଡ଼ି 20 ଗାଡ଼ି ଆମଦାନୀ ହୁଏ।
ମୌସୁମୀ, ଯାହା ହୋଲସେଲ୍ ବ୍ୟବସାୟୀ କହୁଛନ୍ତି ଯେ ଭୁବନେଶ୍ୱର ମାର୍କେଟରେ ଦେଖିବା ତାହେଲେ 12 ଟ୍ରକ୍ର ଚାହିଦା ରହିଛି ପିଆଜ, କିନ୍ତୁ ପ୍ରାୟ 2ରୁ 3 ଦିନ ହେଲାଣି ଏବେ 5ରୁ 6 ଗାଡ଼ି ମାତ୍ର ଟ୍ରକ୍ ପିଆଜ ଭୁବନେଶ୍ୱରକୁ ଆସୁଛି ନାସିକରୁ, ଯାହାକି ବର୍ତ୍ତମାନ ଦେଖିପାରୁଥିବେ ଯେ ପିଆଜ ଦର ଅହେତୁକ ହେବା, ଦର ବୃଦ୍ଧି ହେବା ଫଳରେ ବର୍ତ୍ତମାନ ଖାଉଟିଙ୍କ ପକେଟକୁ ବାଧିଛି।
ବିଲକୁଲ, ଏବଂ ପିଆଜ ଦର ଅହେତୁକ ଭାବେ ବଢ଼ିଛି।
ପୁଣି ପିଆଜ।
ଏବେ ପରିବା ପରେ ଏବେ ଉପର ମୁହାଁ ପିଆଜ ଦର ଏବଂ ପାଇକାରୀ ମୂଲ୍ୟ କ'ଣ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଦୋକାନ ଗୁଡ଼ିକ ରହୁଛି ଖୁଚୁରା ବ୍ୟବସାୟୀ କେତେ ଟଙ୍କାରେ ବିକ୍ରି କରୁଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଆଲୋକ ପ୍ରଧାନ ସହଯୋଗୀ ଦେଉଥିଲେ।